ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ଆଜି ଆମେ ଦେଖିବା ତୁମର ଯେଉଁ ଆଗକୁ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ଅଛି, ଆଉ ବେଶୀ ଦିନ ନାହିଁ, ଆଉ ଅଳ୍ପ କେତେଟା ଦିନ ରହିଲା। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ଖତମ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଦୁଇଟା ଭିଡ଼ିଓକୁ ଆଗେ ଆଗେ ଦେଖ, ତାପରେ ଏ ଭିଡ଼ିଓଟାକୁ ଷ୍ଟାର୍ଟ କର। ବୁଝିଲା? ତ ଆଜି ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ତ ଇଏ ପ୍ରଥମ କ୍ୱେଶ୍ଚନ୍ ଅଛି, Which hockey team was winner for 2023 Hockey World Cup? Hockey World Cup ଯେଉଁ ହେଇଥିଲା 2023ରେ, ତ ୟାର କିଏ ୱିନର୍ ରହିଲା? ଦେଖ ପିଲାମାନେ, ୟାର ୱିନର୍ କିଏ ରହିଲା ନା ତୁମର ହେଇଯିବ ଇଏ କିଏ ନା ଜର୍ମାନୀ ହେଇଯିବ ୱିନର୍, ହେଲା। ତ ୟାର ଜର୍ମାନୀ ହେଇଯିବ ୱିନର୍। ଆଉ ଯଦି କୁହାଯାଏ ୟାର ରନର୍ସ ଅପ୍ କିଏ ଥିଲା, ତ ରନର୍ସ ଅପ୍ ହେଇଯିବ ୟାର ବେଲଜିୟମ୍। ବୁଝିହେଲା କି ନାହିଁ? ୱିନର୍ ହେଉଛି ତୁମର କିଏ? ୱିନର୍ ହେଇଯିବ ତୁମର ହେଇଯିବ ଜର୍ମାନୀ। ବୁଝିହେଲା? ଜର୍ମାନୀ ହେଇଯିବ ୱିନର୍। ଆଉ ହେଲା ଯଦି ରନର୍ ଅପ୍ ଯଦି କୁହାଯାଏ, ରନର୍ ଅପ୍ ହେଇଗଲା ତୁମର ବେଲଜିୟମ୍। ବୁଝିହେଲା? ତ ୟାର ଯେଉଁ ରହିଲା ଇଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ତ ଜାଣିଥିବ, ସୁଇଜରଲ୍ୟାଣ୍ଡ WHO, WTO, ILO, ଏଇ ଯେଉଁ ତିନିଟାର ଯେଉଁ ରହିଲା ତୁମର, ଏଟାରେ ହେଡ଼୍ କ୍ୱାର୍ଟର ଯଦି ପଚରାଯାଏ, ତାହେଲେ ତିନିଟାର ହେଡ଼୍ କ୍ୱାର୍ଟର ହେଉଛି କେଉଁଠି? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜାଣିଥିବ ଜେନେଭା। ସୁଇଜରଲ୍ୟାଣ୍ଡର କେଉଁଠି ନା ଜେନେଭାର ଏଇ ତିନିଟାର ହେଡ଼୍ କ୍ୱାର୍ଟର ରହିଛି। ବୁଝିହେଲା? ତ ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା, ତା ସହିତ ଯାହା ରିଲେଟେଡ଼୍ ଯେତେ ଷ୍ଟାଟିକ୍ ଜିକେ ହେଇପାରିବ, ତାକୁ ବି ମଧ୍ୟ ଦେଖିବା। ବୁଝିହେଲା କି ନାହିଁ? ଦେନ୍ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଜର୍ମାନୀ, ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖ, ଦେଇଛି, How many liters of blood have in human body? ତ ହ୍ୟୁମାନ୍ ବଡ଼ିର କେତେ ଲିଟର୍ସ ବ୍ଲଡ଼ ରହିଥାଏ? ତ ଜାଣିଛ ହ୍ୟୁମାନ୍ ବଡ଼ିର କେତେ ଲିଟର୍ସ ରହିଥାଏ ନା ଗୋଟେ ହେଲ୍ଦି ହ୍ୟୁମାନ୍ ବଡ଼ିର କେତେ ରହିଥାଏ ନା 5ରୁ 6 ଲିଟର ବ୍ଲଡ଼ ରହିଥାଏ। ବୁଝିହେଲା କି ନାହିଁ? 5ରୁ 6 ଲିଟର, ଗୋଟେ ହ୍ୟୁମାନ୍ ବଡ଼ିର 5ରୁ 6 ଲିଟର ବ୍ଲଡ଼ ରହିଥାଏ। ଯଦି ଟୋଟାଲ୍ 100% ବଡ଼ିର ୱେଟ୍ ହୁଏ, ବଡ଼ିର ୱେଟ୍ ଯଦି 100% ହୁଏ, ତ 7% ପଳେଇବ କ'ଣ? Only blood. ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା। କେବଳ 7% ହେଉଛି ବ୍ଲଡ଼। ଆଉ ଯେଉଁ ରହିଲା ବ୍ଲଡ଼ର ଯେଉଁ ହିମୋଗ୍ଲୋବିନ୍, ଜାଣିଥିବ ହେମୋଗ୍ଲୋବିନ୍ ହେଲା। ହିମୋଗ୍ଲୋବିନ୍ ବହୁତ ଇମ୍ପୋର୍ଟାଣ୍ଟ, ହିମୋଗ୍ଲୋବିନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରେ। ତୁମର ଯେଉଁ ଅକ୍ସିଜେନକୁ ଫ୍ଲୋ କରିବାରେ ହେଲ୍ପ କରେ କିଏ? ହିମୋଗ୍ଲୋବିନ୍। ଆଉ ବ୍ଲଡ଼ର ରେଡ଼୍ କଲର୍ କାହା ପାଇଁ ହୁଏ? ବ୍ଲଡ଼ର ରେଡ଼୍ କଲର୍ ହେଉଛି ଇଏ ମଧ୍ୟ ହିମୋଗ୍ଲୋବିନ୍ ପାଇଁ ମଧ୍ୟ ଇଏ ହେଉଛି ବ୍ଲଡ଼ର ରେଡ଼୍ କଲର୍ ଆସେ। ବୁଝିହେଲା କି ନାହିଁ? ତ ଆଉ ଗୋଟେ ରହିଲା ବ୍ଲଡ଼ର ଯେଉଁ ଡିଫେନ୍ସ, ଯଦି ବ୍ଲଡ଼ରେ କୌଣସି ବ୍ୟାକ୍ଟେରିଆ, ଫଙ୍ଗସ୍ ଆଟାକ୍ କରନ୍ତି, ତ ଡିଫେନ୍ସ ହିସାବରେ କିଏ ଲଢ଼େଇ କରେ ବ୍ଲଡ଼ରେ? ସିଏ ହେଉଛି ତୁମର ହ୍ୱାଇଟ୍ ବ୍ଲଡ଼ ସେଲ୍। ବୁଝିହେଲା? WBC। ମନେ ରଖିବ, WBCଟା କ'ଣ କରେ? ଯେଉଁ ଡିଫେନ୍ସ ଆକାରରେ ଏଗେନଷ୍ଟରେ ରୁହେ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଏ, 5ରୁ 6 ଲିଟର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, How many neighbour country border share with the India? କେତେଟା କଣ୍ଟ୍ରି ଅଛି ଯେଉଁଟାକି ବର୍ଡ଼ରକୁ ସେୟାର କରନ୍ତି? କଣ୍ଟ୍ରି ନୁହେଁ, ସରି, ଷ୍ଟେଟ୍ କେତେଟା, ସରି, କଣ୍ଟ୍ରି କେତେଟା ଅଛି ନା କେତେଟା ହେଇଯିବ ତୁମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ସାତଟା। ବୁଝିହେଲା? ତୋର ସାତଟା କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଇଣ୍ଡିଆ ସହିତ କ'ଣ କରୁଛନ୍ତି? ତାଙ୍କର ବର୍ଡ଼ରକୁ କନେକ୍ଟ କରୁଛନ୍ତି, ଇଣ୍ଡିଆ ବର୍ଡ଼ର ସହିତ କନେକ୍ଟ କରୁଛନ୍ତି ଅଦର କଣ୍ଟ୍ରି ମାନେ। ହେଲା? ତ ସେ ବର୍ଡ଼ରକୁ ଯେଉଁଟା ଟୋଟାଲ୍ କେତେଟା ହେଉଛନ୍ତି? ନଅଟା ହେଉଛନ୍ତି ନେଇବର କଣ୍ଟ୍ରି। ହେଲା? ଟୋଟାଲ୍ ହେଉଛି ନେଇବର, କିନ୍ତୁ ସାତଟା କଣ୍ଟ୍ରି ହେଉଛି କ'ଣ ନା ତାକୁ ବର୍ଡ଼ରକୁ ସେୟାର କରନ୍ତି ଇଣ୍ଡିଆ ସହିତ। ଟୋଟାଲ୍ ହେଉଛି କେତେଟା ନା ଯଦି ନେଇବର କଣ୍ଟ୍ରି ପଚରାଯାଏ ନଅଟା, କିନ୍ତୁ କେତେଟା ବର୍ଡ଼ର ସେୟାର କରେ ନା ସାତଟା ହେଉଛି ବର୍ଡ଼ର ସେୟାର କରେ ଇଣ୍ଡିଆ ସହିତ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା What is the formula of glucose? ଗ୍ଲୁକୋଜ୍ର formula କ'ଣ? ଜାଣିଥିବ, ଗ୍ଲୁକୋଜ୍ର ଫର୍ମୁଲା କ'ଣ ହେଇଯିବ ତୁମର ନା C6, ତୁମର ଗ୍ଲୁକୋଜ୍ର ଫର୍ମୁଲା ହେଉଛି କ'ଣ ନା C6H12O6। ଗ୍ଲୁକୋଜ୍ର ଫର୍ମୁଲା ହେଉଛି କ'ଣ ନା C6H12O6। ବୁଝିହେଲା କି ନାହିଁ? ଯଦି ଗ୍ଲୁକୋଜ୍ ହେଉଛି କାର୍ବୋହାଇଡ୍ରେଟ୍, ଯେଉଁ ତୁମର ରହିଲା କାର୍ବୋହାଇଡ୍ରେଟ୍, ଯେଉଁଟାକି ଶ୍ୱେତସାର କୁହାଯାଏ, କାର୍ବୋହାଇଡ୍ରେଟ୍ର ସ୍ମଲେଷ୍ଟ ୟୁନିଟ୍ କିଏ? ସ୍ମଲେଷ୍ଟ ୟୁନିଟ୍ ହେଉଛି କିଏ ନା କାର୍ବୋହାଇଡ୍ରେଟ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି ତୁମର ଇଏ ହେଲା ଗ୍ଲୁକୋଜ୍। ବୁଝିହେଲା?
ପ୍ରୋଟିନ୍ର ସ୍ମଲେଷ୍ଟ ୟୁନିଟ୍ କିଏ? ସେ ହେଉଛି ଏମିନୋ ଏସିଡ୍, ବୁଝିଲା? ଆଉ ରହିଲା ତୁମର ଫ୍ୟାଟ୍ର ଫ୍ୟାଟି ଏସିଡ୍। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାତା ଲେଖିକି ରଖ, ବୁଝିହେଲା? ଇଏ ଫ୍ୟାଟ୍ ଆଣ୍ଡ ଫ୍ୟାଟ୍ର ଯେଉଁ ସ୍ମଲେଷ୍ଟ ରହିଲା ଫ୍ୟାଟି ଏସିଡ୍, ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା option A, C6H12O6। Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, the climate of Odisha is the type of dash. ଓଡ଼ିଶାର ଯେଉଁ କ୍ଲାଇମେଟଟା ରୁହେ, ଏଇଟା ବେସିକାଲି କ'ଣ ଦେଖାଯାଏ? ଟ୍ରପିକାଲ ୟା ସବ୍ ଟ୍ରପିକାଲ ୟା କୋଷ୍ଟାଲ ୟା ନନ୍ ଅଫ୍ the this. ତ ୟାର ଯେଉଁ ଓଡ଼ିଶାର ଯେଉଁ ଦେଖାଯାଏ ଯଦି କ୍ଲାଇମେଟଟା, ଓଡ଼ିଶାର କ୍ଲାଇମେଟଟା ହେଉଛି ଟ୍ରପିକାଲ, ବୁଝିହେଲା? ଟ୍ରପିକାଲ ରୁହେ, ମଡରେଟ୍ ରୁହେ। ତ ୟାର କରେକ୍ଟ ଆନ୍ସର୍ ହେଇଗଲା ତୁମର ଟ୍ରପିକାଲ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ଇଏ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which vitamin deficiency scurvy is seen? କେଉଁ ଭିଟାମିନ୍ର ଡେଫିସିଏନ୍ସି, ଅର୍ଥାତ୍ କେଉଁ ଭିଟାମିନ୍ ଅଭାବରେ ତୁମର ସ୍କର୍ଭି ଡିଜିଜ୍ ଦେଖାଯାଏ? ୟାର ଅପସନ୍ ଦେଇଦେଇଛି ଭିଟାମିନ୍ ଏ। ଭିଟାମିନ୍ ଏରେ ତୁମେ ଜାଣିଛ, ତୁମର ଭିଟାମିନ୍ ଏ ହେଲା ଯେଉଁଟା ବୋଲ୍ଡ ବ୍ଲାଇଣ୍ଡନେସ୍, ଅନ୍ଧାରକଣା ଯେଉଁଟା ତୁମର ସେଇଟା ଦେଖାଯାଏ ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ବି ଅଭାବରେ ତୁମର କ'ଣ ଦେଖାଯାଏ ନା ବେରି ବେରି, ବୁଝିହେଲା? ଭିଟାମିନ୍ ବି ଡେଫିସିଏନ୍ସିରେ ବେରି ବେରି ହେଲା। ସି ଅଭାବରେ ତୁମର ହେଉଛି ସ୍କର୍ଭି, ବୁଝିହେଲା? ଭିଟାମିନ୍ ସି ଅଭାବରେ ସ୍କର୍ଭି। ଭିଟାମିନ୍ ଡି ଅଭାବରେ କ'ଣ ନା ରିକେଟ୍ସ ଆଉ ହେଲା ଆଣ୍ଡ ଅଷ୍ଟିଓମାଲେସିଆ। ବୁଝିହେଲା? ଏଇଟା ଯେତିକି ବି ତା ରିଲେଟେଡ଼ କ୍ୱେଶ୍ଚନ୍ ଲେଖୁଛି, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ସୋ ତୁମେ ଏଇଟା ଏଗୁଡ଼ାକ ଲେଖିବା ସହିତ ଏଇ ଯେଉଁ ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ନୋଟ୍ କରିକି ଯିବ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Vitamin C. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, what is the capital of Afghanistan? ଆଫଗାନିସ୍ତାନର କ୍ୟାପିଟାଲ କ'ଣ? ତୁମେ ଜାଣିଥିବ ଆଫଗାନିସ୍ତାନର କ୍ୟାପିଟାଲ କ'ଣ ନା ଇଏ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାବୁଲ, ବୁଝିହେଲା? ବେଜିଂଟା ହେଉଛି କାହାର କ୍ୟାପିଟାଲ ନା ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ନେପିଆଙ୍ଗ ହେଉଛି ମିଆଁମାର, ହେଲା? ଯେତିକି ଆମର ନେଇବର କଣ୍ଟ୍ରି ରହିଲେ, ଇଏ ହେଉଛନ୍ତି ଚାରିଟା ଯାକ, ବୁଝିହେଲା? ତ ନେପିଆଙ୍ଗ ରହିଲା ମିଆଁମାର, କାଠମାଣ୍ଡୁ ରହିଲା ତୁମର ନେପାଳ, ବୁଝିହେଲା? ନେପାଳର କାଠମାଣ୍ଡୁ, ମିଆଁମାରର ନେପିଆଙ୍ଗ, ଚାଇନା ବେଜିଂ, ଆଫଗାନିସ୍ତାନର କାବୁଲ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the new governor of Odisha? ନୂଆ ଗଭର୍ଣ୍ଣର କିଏ? 2023ରେ ଅକ୍ଟୋବର 10ରେ ଯିଏକି ଜଏନ୍ କଲେ, ସିଏ କିଏ ନ୍ୟୁ ଗଭର୍ଣ୍ଣର ତୁମର? ଗଣେଶ ଲାଲ ନା ରଘୁବର ଦାସ, ପ୍ରତୀକ ମହାନ୍ତି, ଅଭିଷେକ ଦାସ? ତ ଏଇଥର ନ୍ୟୁଲି ଅକ୍ଟୋବର ମାସରେ ଜଏନ୍ କରିଛନ୍ତି, ସିଏ ହେଉଛନ୍ତି ଆମର ରଘୁବର ଦାସ, ବୁଝିହେଲା? ତ ଇଏ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଗଣେଶ ଲାଲ ଯିଏକି ୟା ପୂର୍ବରୁ ଥିଲେ, ହେଲା, ଏକ୍ସ ଗଭର୍ଣ୍ଣର। ଏକ୍ସ ଗଭର୍ଣ୍ଣର ତୁମର କିଏ ହେଲେ? ସେ ହେଉଛନ୍ତି ଗଣେଶ ଲାଲ। ଆଉ ଅପସନ୍ ବି ହେଇଯିବ ରଘୁବର ଦାସ ହେଉଛନ୍ତି ରିସେଣ୍ଟ, ଏବେ ଅଛନ୍ତି ରିସେଣ୍ଟରେ ରଘୁବର ଦାସ ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, କେହି ନେଗ୍ଲେକ୍ଟ କରିବନି, ଭିଡ଼ିଓଟା ପୁରା ପର୍ଯ୍ୟନ୍ତ ଦେଖିବ, ନହେଲେ ନିଜେ ହଇରାଣ ହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, which one of the following is the first Odia novel? ତ ଫାଷ୍ଟ ଓଡ଼ିଆ ନୋଭେଲଟା ତୁମର କେଉଁଟା ହେଇଯିବ? ତ ଫାଷ୍ଟ ଓଡ଼ିଆ ନୋଭେଲ ହେଇଯିବ ତୁମର ପଦ୍ମମାଳୀ, ହେଲା? ପଦ୍ମମାଳୀ ହେଉଛି ଫାଷ୍ଟ ନୋଭେଲ, ଓଡ଼ିଶାର ପ୍ରଥମ ନୋଭେଲ। ନୋଭେଲ ମିନ୍ସ ହେଉଛି ଉପନିଷଦ, ହେଲା? ଉପନିଷଦ ଯେଉଁଟା ରହିଲା, ସେଇଟା ହେଉଛି ଓଡ଼ିଆ ହେଉଛି କ'ଣ? ପଦ୍ମମାଳୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉପନ୍ୟାସ, ଉପନିଷଦ ବୋଲି କୁହାଯାଏ ଯେଉଁଟା, ହେଲା? ନୋଭେଲ ମିନ୍ସ ହେଉଛି ଉପନ୍ୟାସ, ଉପନିଷଦ ବି କୁହାଯାଏ ଉପନ୍ୟାସ, ମନେ ରଖିବ। ତ ଅପସନ୍ ବି ହେଇଗଲା ପଦ୍ମମାଳୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following is the highest peak of Odisha? ତ ଓଡ଼ିଶାର ହାଇଏଷ୍ଟ ପିକ୍ କିଏ? ତମେ ଜାଣିଥିବ, ଇଏର ହାଇଏଷ୍ଟ ପିକ୍ ହେଉଛି କ'ଣ ନା ଦେଓମାଳି, ବୁଝିହେଲା? ଦେଓମାଳି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଦେଓମାଳି। ଏଇଠି ତମକୁ ଗୋଟେ ଗୋଟେ କହିଦେଉଛି ଦେଖ। ଯଦି ଆରାବଳି ମାଉଣ୍ଟେନ୍ ପଚରାଏ, ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କିଏ? HP ସର୍ଟରେ ଲେଖୁଛି, ତମର ହେଇଗଲା ଆରାବଳିର ଗୁରୁ ଶିଖର, ବୁଝିହେଲା? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି। ଗୁରୁ ଶିଖର ଆରାବଳି ମାଉଣ୍ଟେନ୍ର। ନୀଲଗିରି ମାଉଣ୍ଟେନ୍ ଯଦି ପଚାରେ, ନୀଲଗିରି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କିଏ ନା?
ନା ତୁମର ହେଇଯିବ ଦାଦା ବୋଟା। ହେଲା, ଦାଦା ବୋଟା। ଯଦି ପଚାରେ ତୁମର ମହାଦେବ ହିଲ୍ସ ଯେଉଁ ରହିଲା, ତୁମର ନୀଲଗିରି ରହିଲା, ଆରାବଳି ରହିଲା, ନୀଲଗିରି, ଏଇଟା ହେଉଛି ଦୁଇଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ମନେ ରଖ, ହେଲା। ବେଶୀ ଏତେ ଇସ୍ୟୁ କରିବାନି, ଯେଉଁଟା ମୋଷ୍ଟଲି ହେଇପାରିବ ସେଗୁଡ଼ା ଦେଖିବା। ଆରାବଳି, ନୀଲଗିରି, ଏ ଦୁଇଟା ମନେ ରଖିବ, ବୁଝିହେଲା? ତ ଅପସନ୍ ଡି ହେଲା ୟାର ଦେଓମାଳି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, who is popularly known as the Utkal Kesari in Odisha? Utkal Keshari କିଏ ଜଣାଶୁଣା? ଜାଣିଥିବ, ଉତ୍କଳ କେଶରୀ ହେଉଛନ୍ତି କିଏ? ହରେକୃଷ୍ଣ ମହତାବ। ତୁମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଯଦି ପଚରାଯାଏ କବି ସମ୍ରାଟ, କବି ସମ୍ରାଟ ତୁମର କିଏ? ଉପେନ୍ଦ୍ର ଭଞ୍ଜ। ହେଲା, ଉପେନ୍ଦ୍ର ଭଞ୍ଜ। କାନ୍ତ କବି କିଏ? ଜାଣିଥିବ, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ତମର ଯଦି ବୋଲେ ଯଦୁମଣି କିଏ? ଯଦୁମଣି ବଳଦେବ ରଥ। ହେଲା, ବଳଦେବ ରଥ, ବୁଝିହେଲା? ତ ଆଉ ରହିଲା ତମର ଆହୁରି ବି କେତେଟା, ଚାରି ପାଞ୍ଚଟା ରହିଲା। କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି, ସରି, ଏଟା ଯଦୁମଣି, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ଯଦି ପଚାରେ ଆଦି କବି କିଏ? ଆଦି କବି ହେଉଛନ୍ତି ସାରଳା ଦାସ। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ସାରଳା ଦାସଟା, ଆଦିକବି ସାରଳା ଦାସ। ଆଉ ଯଦି ପ୍ରକୃତି କବି ହେଉଛନ୍ତି, ପ୍ରକୃତ କବି ମତଲବ ନେଚର ସହିତ କିଏ ଜଡ଼ିତ ହୁଅନ୍ତି? ପ୍ରକୃତି କବି କିଏ ହେଉଛନ୍ତି? ଗଙ୍ଗାଧର ମେହେର। ହେଲା, ଗଙ୍ଗାଧର ମେହେର। ଯେତିକି କହିଲି ଲେଖିଥିବ ଖାତାର, ହେଲା। ଗଙ୍ଗାଧର ମେହେର ଉତ୍ପାଦି ବି ପଚାରିଦିଏ ବେଳେବେଳେ। ତ ୟାର କରେକ୍ଟ ଆନ୍ସର୍ ହେଇଗଲା option A. Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି, when did Bhubaneswar become the capital city of Odisha? କେଉଁ ମସିହାରେ ଭୁବନେଶ୍ୱରକୁ କ୍ୟାପିଟାଲ ସିଟି ଭାବେ ଘୋଷଣା କରାଗଲା? ତ ୟାର ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ତୁମର କେବେ? 1948ରୁ 49 ଭିତରେ କରାଗଲା କ୍ୟାପିଟାଲ। ହେଲା, ତ ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି। ଅପସନ୍ ଡି ହେଇଗଲା, 14948 to 949 ଭିତରେ ଏଟାକୁ ଡିକ୍ଲେୟାର କରାଗଲା, ବୁଝିହେଲା? ଆଉ ହେଲା 1936ରେ ଜାଣିଥିବ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟା ଦିଆଗଲା। 1936 ଏପ୍ରିଲ 1ରେ, ଏପ୍ରିଲ 1ରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦିଆଗଲା, ଷ୍ଟେଟ୍ ଆଖ୍ୟା ଦିଆଗଲା, ବୁଝିଲା? ସେବେଠୁ ଆମେ ଉତ୍କଳ ଦିବସ ବୋଲି ପାଳନ କରନ୍ତି ଏପ୍ରିଲ 1। ପ୍ରତ୍ୟେକ ବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଏ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, first Odia to win Kendriya Sahitya Akademi Award କିଏ ଜିତିଲା? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ କିଏ ଜିତିଥିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଗୋପୀନାଥ ମହାନ୍ତି। ଏଟା ମନେ ରଖିବ, ଫାଷ୍ଟ ସାହିତ୍ୟ ଏକାଡେମୀ ଯିଏ ଓଡ଼ିଶାର ୱିନ୍ କରିଥିଲେ, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ଏ ହେଇଗଲା correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the first Odia international cricket player? କିଏ ଓଡ଼ିଶାର ଫାଷ୍ଟ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟାର ଓଡ଼ିଶାରୁ ଯାଇଥିଲେ? ସିଏ ଯିବ ଦେବାଶିଷ ମହାନ୍ତି। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Biju Patnaik Hockey Stadium situated in which of the following places in Odisha? ଓଡ଼ିଶାରେ କେଉଁଠାରେ ଏଠି ବିଜୁ ପଟ୍ଟନାୟକ ଅଛି? ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ରାଉରକେଲା। ରାଉରକେଲାରୁ ଆସିବ କ'ଣ? ଯେଉଁ ତୁମର ରହିଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଏଥର ଯେଉଁ ରହିଲା, ମନେ ପଡ଼ିବ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ତୁମର ଯେଉଁ ହକି ୱାର୍ଲଡ଼ କପ୍ ଏଇଟା ହେଇଥିଲା ଏଥର, ହେଲା, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଆଉ ଗୋଟେ ହେଲା କଳିଙ୍ଗ ଷ୍ଟାଡ଼ିୟମ୍। କେଉଁ ଦୁଇ ଜାଗା ହେଇଥିଲା? କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ଗୋଟେ ହେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଦୁଇଟା, କଳିଙ୍ଗ ଷ୍ଟାଡ଼ିୟମ୍ ଗୋଟେ, ଆଉ ଗୋଟେ ହେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ହକି ୱାର୍ଲଡ଼ କପ୍ ହେଇଥିଲା, ବୁଝିହେଲା? ହକି ୱାର୍ଲଡ଼ କପ୍ କେଉଁଠି କେଉଁଠି ହେଇଥିଲା? ଦୁଇ ଜାଗା ହେଇଥିଲା, ଯେଉଁଟା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆଉ ଗୋଟେ ହେଲା କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ହେଲା ତୁମର ରାଉରକେଲାରେ ହେଲା, ସରି, କଳିଙ୍ଗ ଷ୍ଟାଡ଼ିୟମ୍ ହେଲା ଆଉ ତୁମର ବିବିଏସ୍ଆର୍ ଭୁବନେଶ୍ୱରରେ, ଆଉ ଗୋଟେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ତୁମର ରହିଲା ରାଉରକେଲାରେ, ହେଲା। ବିର୍ସାଟା ହେଉଛି ରାଉରକେଲା, କଳିଙ୍ଗଟା ହେଉଛି ଭୁବନେଶ୍ୱର, ବୁଝିହେଲା? ତ ବିଜୁ ପଟ୍ଟନାୟକଟା ହେଉଛି ହକି ଷ୍ଟାଡ଼ିୟମ୍ କେଉଁଠି ନା ରାଉରକେଲାରେ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the first woman to be elected the Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ଜଏନ୍ କଲେ ପ୍ରଥମ ଥର ପାଇଁ? ସିଏ ହେଇଯିବ କରେକ୍ଟ ଆନ୍ସର୍ କିଏ ନା ତୁମର ସାରଳା ଦେବୀ। ଯେଉଁ ରହିଲା ଲେଜିସ୍ଲେଟିଭ୍ ମିନ୍ସ ଜାଣିପାରୁଛ, ଯେଉଁ ଏମ୍ଏଲ୍ଏ ପଦ, ଓଡ଼ିଶାର ଏମ୍ଏଲ୍ଏ ଫାଷ୍ଟ MLA ଯାହାକୁ କୁହାଯାଏ, Legislative Assembly, member of Legislative Assembly MLA, ଆଉ ଯେଉଁ MP ରହିଲା, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ବୁଝିହେଲା? ତ ଫାଷ୍ଟ MLA, women MLA କିଏ ଥିଲେ? ସିଏ ହେଉଛନ୍ତି ଆମର ସାରଳା ଦେବୀ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ତ ଯଦି MLA, MLA means ଜାଣିପାରୁଛ, ତୁମର ଯେଉଁ ଇଲେକ୍ସନ୍ ଯେଉଁ ହୁଏ, ଏଇଟା ଯେଉଁ ଲୋକମାନଙ୍କ ଦ୍ୱାରା ଯିଏ ଯାହାକୁ ଚୟନ କରାଯାଏ। ହେଲା? MLA କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ଯିଏ। କିନ୍ତୁ ଯଦି CM ପଚରାଯାଏ, CM ହେଉଛି ଇନଡାଇରେକ୍ଟଲି। ହେଲା? ଇନଡାଇରେକ୍ଟଲି। ଆଉ ହେଲା ଯଦି ପ୍ରେସିଡେଣ୍ଟ ପଚରାଯାଏ, କାହା ଦ୍ୱାରା? ଡାଇରେକ୍ଟଲି। ଏମାନେ ମଣିଷ ଲୋକମାନଙ୍କ ଦ୍ୱାରା ହୁଅନ୍ତିନି, ଏଇଟା ପ୍ରତ୍ୟକ୍ଷ ଥାଏ, ଆଉ ଗୋଟେ ହେଲା ପରୋକ୍ଷ ଥାଏ। ଏମାନେ ପରୋକ୍ଷ, ଇନଡାଇରେକ୍ଟଲି ଏମାନେ ଚୟନ କରାଯାଏ। ହେଲା? ମନେ ରଖିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Panchayat Raj system was introduced in Odisha in the year? କେବେ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ପଞ୍ଚାୟତ ରାଜ ତ୍ରିସ୍ତରୀୟ ବ୍ୟବସ୍ଥାଟା କେବେ ଲାଗୁ ହେଲା? ଏଟା ତୁମର ହେଇଯିବ ପ୍ରଥମେ ଯେଉଁଟା ଲାଗୁ ହେଇଥିଲା 1959, ପୁରା ଇଣ୍ଡିଆର ରାଜସ୍ଥାନର ପ୍ରଥମେ ଲାଗୁ ହେଇଥିଲା। ବଟ୍ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ କେବେ ନା ଏଟା ହେଇଯିବ ତୁମର ଓଡ଼ିଶାର ହେଉଛି 1961, 1961, 1961, 1961ରେ ତୁମର ଓଡ଼ିଶାରେ ଲାଗୁ ହେଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Lingaraj Temple at the Bhubaneswar was built in dash architecture. କେଉଁ ଷ୍ଟାଇଲରେ ଏଇଟା ତିଆରି ହେଇଥିଲା? ଯେଉଁ ତୁମର ହେଲା ଯେଉଁ ଲିଙ୍ଗରାଜ ମନ୍ଦିରଟା କେଉଁ ଷ୍ଟାଇଲରେ, କେଉଁ ଯେଉଁ ଶୈଳୀରେ ତିଆରି ହେଇଥିଲା? ଏଇଟା ହେଇଯିବ ତୁମର ଅପସନ୍ ଡି କରେକ୍ଟ ଆନ୍ସର୍, କଳିଙ୍ଗ ଷ୍ଟାଇଲରେ। ହେଲା? କଳିଙ୍ଗ ଆର୍କିଟେକ୍ଚର ଯେଉଁଟା ଥିଲା, ସେଇଟା ସେଇ ଷ୍ଟାଇଲରେ ହେଇଥିଲା ଲିଙ୍ଗରାଜ ମନ୍ଦିର। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following caves of Odisha is a limestone cave? ଯେଉଁ ତୁମର ରହିଲା ଚୂନ ପଥର ଯେଉଁ ରହିଲା, ଲାଇମଷ୍ଟୋନ୍ ଯେଉଁ ରହିଲା, ସେଇଟା କେଉଁ କେଭ୍ଟା, କେଉଁ ଗୁମ୍ଫାଟା ଯେଉଁଟାକି ଚୂନ ପଥରରେ ଇଏ ଦେଖାଯାଏ ଓଡ଼ିଶାର? ସେଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗୁପ୍ତେଶ୍ୱର କେଭ୍ ହେଇଯିବ ତୁମର, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, who was written the prayer the ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା କିଏ? ଜାଣିଥିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରାମକୃଷ୍ଣ ନନ୍ଦ। ବୁଝିଗଲା? ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is the maximum rainfall in India? ଇଣ୍ଡିଆର ମ୍ୟାକ୍ସିମମ୍ ରେନଫଲ୍ଟା କେଉଁଠି ଦେଖାଯାଏ? ମୁଁ କହିଦେଉଛି, ଏଇଠି ଏଟା ଦେଖାଯାଏ ମେଘାଳୟ। ବୁଝିହେଲା? ମନେ ରଖିବ, ଏଟା କେଉଁଠି ନା ମେଘାଳୟର କେଉଁଠି ନା ମାଓସିନରାମ ଗୋଟେ ଜାଗା ଅଛି, ଅପସନ୍ ଡିରେ ଅଛି। ମାଓସିନରାମ ଗୋଟେ ଜାଗା ଅଛି ଯେଉଁଟାରେ ମ୍ୟାକ୍ସିମମ୍ ଲେବୁଲର ରେନଫଲ୍ ହେଇଥାଏ। ବୁଝିହେଲା? ମ୍ୟାକ୍ସିମମ୍ ଲେବୁଲ୍ ରେନଫଲ୍ ହେଇଥାଏ। ମ୍ୟାକ୍ସିମମ୍ ଯେଉଁଠି ରେନଫଲ୍ ହୁଏ ସେଠି କେଉଁଥିପାଇଁ ନା ଗାରୋ ଖାସି କେଉଁ ପାହାଡ଼ ପାଇଁ, କେଉଁ ମାଉଣ୍ଟେନ୍ ପାଇଁ? ଗାରୋ, ଖାସି, ଜୟନ୍ତିଆ। ବୁଝିହେଲା? ଗାରୋ, ଖାସି, ଜୟନ୍ତିଆ ଏଇ ତିନିଟା ପାହାଡ଼ ପାଇଁ ହିଁ ଏଟାକୁ କ'ଣ ହୁଏ, ଏଟା ଏଇଠି ଅତିରିକ୍ତ ମାତ୍ରାରେ ବର୍ଷା ହୋଇଥାଏ। ବୁଝିହେଲା? ଏଠି ଅତିରିକ୍ତ କେଉଁଥିପାଇଁ? ଗାରୋ, ଖାସି, ଜୟନ୍ତିଆ ଏଇ ପାହାଡ଼ମାନଙ୍କ ପାଇଁ। କେଉଁଠି ଏଟା? ମେଘାଳୟ। ମେଘାଳୟର କ୍ୟାପିଟାଲ ଯେଉଁ ଜାଣିଥିବ, କ୍ୟାପିଟାଲ କ'ଣ? ଶିଲଂ। ଶିଲଂ ହେଉଛି ମେଘାଳୟର କ୍ୟାପିଟାଲ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, ମାଉସିନରାମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which Ganga ruler built the world famous Konark Temple? କାହା ଦ୍ୱାରା କୋଣାର୍କ ଟେମ୍ପଲ୍ ତିଆରି ହେଇଥିଲା? ଅବଭିୟସଲି ତୁମେ ସ୍କୁଲ ବେଳୁ ପଢ଼ି ଆସୁଛ, ଜାଣିଥିବ କିଏ? ଲାଙ୍ଗୁଳା ନରସିଂହ ଦେବ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ନରସିଂହା ଦେବା ୱାନ୍ ଫାଷ୍ଟଟା। ଅପସନ୍ ହେଇଯିବ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ଏ ହେଇଗଲା ନରସିଂହ ଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, who is known as the Mother Teresa of Odisha? କାହାକୁ ମଦର ଟେରେସା ଓଡ଼ିଶାରେ କୁହାଯାଏ? ସିଏ ହେଉଛି କିଏ? ସିଏ ହେଉଛନ୍ତି ଆମର ରମା ଦେବୀ। ହେଲା? ରମା ଦେବୀକୁ ମଦର ଟେରେସା ବୋଲି ତାଙ୍କୁ କୁହାଯାଏ, ଆଖ୍ୟା ଦିଆଯାଏ, ମା ବୋଲି ଆଖ୍ୟା ଦିଆଯାଏ। ବୁଝିହେଲା? ତ ଏଇଟା ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ରମା ଦେବୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, ଦେଇଛି, which of the following is the only UNESCO World Heritage Site in Odisha? World Heritage Site ହିସାବରେ କାହାକୁ ନିଆଯାଇଛି? ତୁମର ଜାଣିଥିବ, ଏଇଟା ସନ୍ ଟେମ୍ପଲ୍, ଯେଉଁଟାକି ୱାର୍ଲଡ ହେରିଟେଜ୍ରେ ଗଣାଯାଇଛି। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ସନ୍ ଟେମ୍ପଲ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଖ, ଆଉ ଗୋଟେ କହିଦେଉଛି, ତୁମର ଯେଉଁ ରହିଲା ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା ହେଲା ସମ୍ବଲପୁର। ବୁଝିହେଲା କି ନାହିଁ? ତୁମର ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇଯିବ ହୀରାକୁଦ ଡ୍ୟାମ୍। ଆଉ ରହିଲା ଚିଲିକା ଲେକ୍, ଆଉ ଇଏ ସବୁ ରହିଲା ଜଗନ୍ନାଥ ଟେମ୍ପଲ୍ ପୁରୀ, ଜାଣିଥିବ ପୁରୀ। ଏଗୁଡ଼ା ସବୁ ରହିଲା। ଏଗୁଡ଼ା ଗୋଟେ ଗୋଟେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏତିକି ଯେତିକି ସବୁ ଏଇସବୁ କରାଉଛି ଜିକେ, ଇଏ ମ୍ୟାକ୍ସିମମ୍ ଲେବୁଲରେ କ୍ୱେଶ୍ଚନ୍ ପଚରାଯାଇଛି ଆଉ ନେକ୍ସଟ ବି ଆଗକୁ ତୁମର ପଚରାଯିବାର ଚାନ୍ସେସ୍ ରହିଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା। ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍ ବି କରିଦେବ ମଝିରେ, ବୁଝିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। The Gajapatis were medieval Hindu dynasty that ruled over Kalinga from. ଯେଉଁ ରହିଲା ଆମର ଗଜପତି ଡାଇନାଷ୍ଟି ଯେଉଁ ରହିଲା ଗୋଟେ, ସେମାନେ କେତେରୁ କେତେ ଭିତରେ ସେମାନେ ରୁଲ୍ କରିଥିଲେ ଓଡ଼ିଶାକୁ? ସେଟା ହେଇଯିବ ତୁମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 1434ରୁ 1467। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍, 1434ରୁ 1467। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, what percentage of Odisha state land is covered by the forest? କେତେ ପରସେଣ୍ଟ ଆମର ଯେଉଁ ଫରେଷ୍ଟ ଅଛି, କେତେ ପରସେଣ୍ଟ ଓଡ଼ିଶାରେ ରହିଛି? ଯେତିକି ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡର କେତେ ପରସେଣ୍ଟ କଭର କରି ରହିଛି ଫରେଷ୍ଟ? ତୁମର ହେଇଯିବ ଏଇଟା କରେକ୍ଟ ଆନ୍ସର୍ 33.3%। ବୁଝିଲା? 33.3%। ଏବେ ରିସେଣ୍ଟଲି ଯଦି ଦେଖାଯିବ 33.3। ବୁଝିଲା? ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, 33.3% ଦେଖାଯିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା କ'ଣ ଅଛି ଦେଖ, which incident is compare to the Jallianwala Bagh massacre? Massacre means ତୁମେ ଜାଣିଥିବ, ଏଇଟା ହେଉଛି ହତ୍ୟାକାଣ୍ଡ। କେଉଁ ହତ୍ୟାକାଣ୍ଡଟା, ଯେଉଁଟାକି କେଉଁ ହତ୍ୟା, ମତଲବ ଜାଲିଆନାୱାଲା ହତ୍ୟାକାଣ୍ଡକୁ କାହା ସହିତ କମ୍ପେୟାର କରାଯାଇଛି, କେଉଁ ହତ୍ୟାକାଣ୍ଡ ସହିତ କମ୍ପେୟାର କରାଯାଇଛି? ମସାକେର ମାନେ ହେଉଛି ହତ୍ୟାକାଣ୍ଡ, ହେଲା, ଯେଉଁ ହତ୍ୟା କରାଯାଇଥିଲା। ଏଇଟା ତୁମର କ'ଣ ଜାଣିଥିବେ, ଇରମ ଗୁଳିକାଣ୍ଡ ହେଇଥିଲା। ଇରମ ଗୁଳିକାଣ୍ଡ ଯେଉଁଥିରେ 55 ଜଣ ମୃତ୍ୟୁ କରିଥିଲେ, ଡେଥ୍ କରିଥିଲେ। କିନ୍ତୁ ଜାଲିଆନାୱାଲା ହତ୍ୟାକାଣ୍ଡରେ କେତେ? 1200 ଜଣ କ'ଣ କରିଥିଲେ? ମୃତ୍ୟୁ, ଡେଥ୍। 3600 ଜଣ କ'ଣ ହେଇଥିଲେ? ଇଞ୍ଜୁଅର ହେଇଥିଲେ, ସିଭିଅର ଇଞ୍ଜୁଅର ହେଲା। 3600 ଜଣ ଇଞ୍ଜୁଅର, 1200 ଜଣ ପୁରା ଡେଥ୍ କରିଯାଇଥିଲେ। ତ ସେଇଟାକୁ କାହା ସହିତ କମ୍ପେୟାର କରାଯାଏ? ତୁମର ଯେଉଁ ଇରମ ଗୁଳିକାଣ୍ଡ ହେଇଥିଲା, 55 ଯେଉଁଠି ମରିଥିଲେ, ସେଇଟା ଇରମ ଗୁଳିକାଣ୍ଡ କରାଯାଏ, ହେଲା। ଏଠି ହେଇଯିବ option the massacre of Iram. Option A ହେଇଗଲା କରେକ୍ଟ ଆନ୍ସର୍, ମସାକେର ଅଫ୍ ଇରମ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following villages has become the first to be 100% solar powered village in Odisha? କେଉଁ ଭିଲେଜଟାକୁ 100% ସୋଲାର ଭିଲେଜ ବୋଲି ଆଖ୍ୟା ଦିଆଯାଇଛି? ତୁମର ହେଇଯିବ ବାରିପଦା। ବୁଝିହେଲା? ବାରିପଦାଟା କେଉଁଠି? ତୁମର ଜାଣିଥିବ ବାରିପଦା, ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। କେଉଁଠି ଏଟା? ତୁମର ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କ'ଣ ରହିଲା? ବାରିପଦା। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, the little Kabichandra, sorry, the title Kabichandra belongs to which of the following poet? Kabichandra ମୁଁ କହିଲି ଉପାଧି କ'ଣ ପାଇଥିଲେ? କାଳୀଚରଣ ପଟ୍ଟନାୟକ, ହେଲା। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍ ୟାର। ବୁଝିହେଲା? ଏଇ ଉପାଧି ଗୁଡ଼ା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ା ତ ଇମ୍ପୋର୍ଟାଣ୍ଟ, ଯେତିକି ଅଛି ମ୍ୟାକ୍ସିମମ୍ ଲେଭେଲ୍ କ୍ୱେଶ୍ଚନ୍ ପଚରା ଯାଇ ସାରିଛି ଓଡ଼ିଶା ଏକ୍ଜାମରେ, ହେଲା। ତ ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, Kalinga's king Kharavela was associate with which of the following dynasty? ଯେଉଁ କଳିଙ୍ଗ ଖାରବେଳ ଯେଉଁ ଥିଲେ ଓଡ଼ିଶାର, ସେ କେଉଁ ଡାଇନାଷ୍ଟି, କେଉଁ ବଂଶର ଥିଲେ? ଡାଇନାଷ୍ଟି ମିନ୍ସ ଜାଣିପାରୁଥିବ, କେଉଁ ବଂଶର ଥିଲେ। ତ ଅପସନ୍ ସି ହେଇଗଲା କ'ଣ ନା ଚେଦି। ଚେଦି ବଂଶ ଥିଲେ କିଏ? ଖାରବେଳ। ଯେଉଁ କିଙ୍ଗ ଖାରବେଳ ଯେଉଁ ରହିଲେ, ରାଜା ଖାରବେଳ କେଉଁ ଡାଇନାଷ୍ଟି ଥିଲେ? ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଅପସନ୍ ସି ହେଲା ଚେଦି ସିଏ ଥିଲେ। ବୁଝିହେଲା? ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ତ ଆଶା କରୁଛି ଇଏ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କଲି, ଇଏ ବହୁତ ବଡ଼, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଲିସ SI exam ପାଇଁ। ପିଲାମାନେ, ଏଟାକୁ ତୁମେ ନୋଟ୍ କରିନିଅ। ଏଇଟା 100%ରୁ ତ ପାଖାପାଖି 50ରୁ 60% ଚାନ୍ସେସ୍ ରହିବ କି ତୁମର ଆସିବ, ଆସିପାରେ, ହେଲା।
ତ ସେଥିପାଇଁ ଆସିବ ମୋତେ ଲାଗୁଛି। ଏ କ୍ୱେଶ୍ଚନ୍ ବହୁତ ବାର ପଚରା ଯାଇସାରିଛି। ଆଉ ଏଇ ଓଡ଼ିଶାରୁ ହିଁ ଓଡ଼ିଶା ଜିକେ ପଚାରିବ। ମୁଁ ତୁମକୁ ଯେଉଁ ଷ୍ଟାଟିକ୍ ଜିକେ ଆଉ ଯେଉଁ କରେଣ୍ଟ ଆଫେୟାର୍ସ ଥିଲା, ମୁଁ ତୁମକୁ ଅଲରେଡ଼ି ଖତମ କରିସାରିଛି। ଆଉ ସେଇଟା ହେଉଛି ସବୁଗୁଡ଼ା ଯେତିକି ଅଛି, କେବଳ ତୁମରି ଏକ୍ଜାମ୍ ଦୃଷ୍ଟିରୁ କରାଯାଉଛି। ତୁମେ ସେଇଟା ପଢ଼, ଜାଣ ଆଉ ଏକ୍ଜାମ୍କୁ ବହୁତ ଭଲସେ କ୍ରାକ୍ କର, ହେଲା। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓ ତୁମକୁ ଆଉ ଗୋଟେ ପାର୍ଟ, ଆଉ ଦୁଇଟା ଖଣ୍ଡେ ପାର୍ଟ ଛାଡ଼ିବି। ତୁମେ ଏକ୍ଜାମ୍ ପୂର୍ବରୁ ଫୁଲ୍ ପ୍ରିପେୟାର କର, ପଢ଼ ମନ ଦେଇକି ଆଉ 2023ରେ ଟ୍ରାଏ କର କେମିତି ତୁମେ ଗୋଟେ ଜବ୍ କର, ହେଲା। ଭଗବାନଙ୍କୁ ଡାକ। ଧନ୍ୟବାଦ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ, ହେଲା।